ଆଜି ପ୍ରେମ ପାଇଁ, ଦୁହିଁଙ୍କର ମନ ମିଳନ ପାଇଁ ଜୀବନ ହାରିଦେଲେ ଦୁଇ ଜଣ। ପ୍ରେମ ନିଷ୍ପାପ, ପ୍ରେମ ହିଁ ବିଶ୍ୱାସ, ପ୍ରେମରେ ନାହିଁ ଭେଦଭାବ। ପ୍ରେମ ଅତୁଳନୀୟ। ଦୁଇଟି ମନର ନିଷ୍ପାପ ମିଳନରୁ ସୃଷ୍ଟି ହୁଏ ପ୍ରେମ। ପ୍ରେମ ଯୁଗେ ଯୁଗେ ଅମର। ଏମିତି ଏକ ପ୍ରେମ କାହାଣୀ ଆରମ୍ଭ ହେବାକୁ ଥିବାବେଳେ ଶେଷ ହୋଇଯାଇଛି। ଏମିତି ଏକ ପ୍ରେମ କାହାଣୀ ଆରମ୍ଭ ଦୁଇଟି ହୃଦୟରୁ ହୋଇଥିଲା, ଆଉ ମିଳନ ଆଜି ଚିରଦିନ ପାଇଁ ହୋଇଗଲା। ଏହି ସମାଜରୁ ଶେଷ ହୋଇଯାଇଛି ପ୍ରେମ କାହାଣୀ, କିନ୍ତୁ କୁଆଡ଼େ ଅମର ହୋଇଯାଇଛି ଦୁଇ ଜଣଙ୍କର ପ୍ରେମ। ପ୍ରେମିକ ପ୍ରେମିକା ଦୁଇ ଜଣ ଜୀବନ ହାରି ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅନ୍ତର୍ଗତ ଚଣାବାଡ଼ ପଞ୍ଚାୟତ ସ୍ଥିତ ଯୋଡ଼ିପାଇ ଗ୍ରାମରେ। ସେହି ଗ୍ରାମର ମହେନ୍ଦ୍ର ହିକକା ଏବଂ ଯୁବତୀ ମୁସ୍କା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଭଲ ପାଇବାଟା ଦିନେ କି ଦୁଇ ଦିନର ନଥିଲା, 2 ବର୍ଷ ଧରି ଦୁହେଁ ଦୁଇ ଜଣଙ୍କୁ ହୃଦୟ ଦେଇ ଭଲ ପାଇଥିଲେ। ହେଲେ ଦୁଇ ଜଣଙ୍କର ସବୁଦିନ ପାଇଁ ମିଳନ ପାଇଁ ନେଇଗଲେ ଶେଷ ନିଷ୍ପତ୍ତି, ଜୀବନ ହାରିଦେଲେ। ତେବେ ଝିଅଙ୍କ ପରିବାର ଲୋକେ କହିବା ଅନୁସାରେ ଯୁବତୀ ଓ ମହେନ୍ଦ୍ର ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ବିବାହର ନିଷ୍ପତ୍ତି ମଧ୍ୟ ନେଇସାରିଥିଲେ। ହେଲେ ପୁଅ ଘର ପରିବାର ଲୋକେ ଯୁବତୀଙ୍କୁ ଆପଣେଇବା ପାଇଁ ରାଜି ହେଉନଥିଲେ। ଏନେଇ ଦଶମନ୍ତପୁର ଥାନାରେ ଉଭୟଙ୍କ ପକ୍ଷରୁ ଏତଲା ଦିଆଯାଇଥିବା ଜଣାପଡ଼ିଛି। ଆଜି ଦେଖିଲେ ଲାଗୁଛି ଏ ଦୁଇ ଜଣ ସିନା ଜୀବନ ହାରିଦେଲେ, ଦେଖିଥିବା ଅନେକ ସ୍ୱପ୍ନ, ଅନେକ ଆଶା ଆଜି ମହେନ୍ଦ୍ର ଆଉ ଏ ଯୁବତୀଙ୍କର ସବୁ କିଛି ଧୂଳିସାତ ହୋଇଗଲା।
ହଁ, ଭଲ ପାଉଥିଲେ କାହିଁକି ଆଜ୍ଞା ଜଣା ନାହିଁ ଆମକୁ ତ। ଏବେ ଆରି କ'ଣ ଚାହିଁବୁ ଆଜ୍ଞା, ମଲା ପରେ ଆରି କ'ଣ ଚାହିଁବୁ ଏବେ? ହଁ, ସବୁ ତ ଜାଣିଲେଣି ଆଜ୍ଞା, ତା ନାଁ ଟିକେ ଜଣାଇ ଦେଇକରି ଲାଶ ପୋଡ଼ାଇ ଦେବା ବୋଲୁଛୁ।
ନାଇଁ ସାର୍, ଜାଣି ନାହିଁ। ସେ କାଲିଠୁ ପରଦିନଠୁ ଆସିନାହିଁ ଘରେ ସେ ଝିଅ।
ଦାଙ୍ଗଡ଼ା ଦାଙ୍ଗଡ଼ି ତ କଥାବାର୍ତ୍ତା ପାନ ରାଜ୍ୟର କଥାବାର୍ତ୍ତା ହେଉଛନ୍ତି। ତାପରେ ତାଙ୍କେ ଯାହା ମନ ଇଚ୍ଛା କଲେ, ତାଙ୍କ ମା ବାପା ମିଶା ନେଇଥିଲେ ତାଙ୍କ ଘରେ ମିଶା ତାଙ୍କ କପାଟ ଚୁଟି ଦେଲେ। ପୁଣି ଚୁଟି ଦେଇକରି ନାଇକି ତାଙ୍କେ କେମିତି ମରୁଛନ୍ତି ନା କେମିତି ଆଜି ବଞ୍ଚିବାଟା ତାଙ୍କ ଚାନ୍ସ ନାହିଁ କି ଆଜ୍ଞା? ଆଜି ହଁ, ଆଜି ଦୁନିଆ ଗଲେ ବଞ୍ଚି ହେବ କି ନାହିଁ?
ଆଉ ସେମାନଙ୍କୁ ତାଙ୍କର ମା ମାନେ କହିଲେ ତାଙ୍କର ଘରେ କିଛି ନାହିଁ, ମଦ ଖାଇବେ କିଟା ଯୌତୁକ ଦେବେ, ଏମିତି ସେମିତି। ପୁଣି ତାମାନଙ୍କୁ ମନା କଲେ ସେ ପୁଅକୁ। ସେ ପୁଅ ଝିଅ ଆରି ଭଲ ପାଉଥିଲେ, କିସ୍ କରିବେ ସେମିତି ଏକା ନିଜେ ନିଜେ ହେଇକିନା ଆମେ ଏମିତି କଲେ ଏକା ସେମିତି ରହିବା ବୋଲି ମରିଗଲେ।
ଝିଅ, ଆମର ଝିଅ।
ଆଚ୍ଛା, କେମିତି ମଲା ବୋଲି ଭାବୁଛ?
ତାକେ ତିନି ଥର ନେଲା, ତାର ମା ବାପା ମାନେ ଘର ପୋଷାଇଲା ନାହିଁ।
ଦେଖ, ପ୍ରେମ ସମସ୍ତେ କରୁଛନ୍ତି ଆଜ୍ଞା, କରବାଟା ମନା ନାହିଁ, କିନ୍ତୁ ଏଭଳିଆ ନାଇଁ କି ବହୁତ ବଡ଼ ମୂର୍ଖାମି। ଆଉ ଯୁବପିଢ଼ି ମାନେ ଯେତିକି ଅଛନ୍ତି ତାଙ୍କ ପାଇଁ ଗୋଟେ ଖରାପ ମେସେଜ। ସେମାନେ ମଧ୍ୟ ଆକୁ ଧରିକି ମାନେ କୌଣସି ଖରାପ ଷ୍ଟେପ୍ ମଧ୍ୟ ନେଇପାରନ୍ତି।
କୋରାପୁଟ ଦଶମନ୍ତପୁରରୁ କଇନ ଗରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।